ଛୁଟି କ୍ୟାମ୍ପ କ'ଣ ମୁହଁ ଶୁଖେଇ ରଖିଛ? ଛୁଟି କ୍ୟାମ୍ପ।
ନାଇଁ, ମୁହଁ ଶୁଖିବା ନୁହଁ।
ଘରକୁ ଯିବ ଖୁସି।
ପଣା କଥା ଚାଲିଛି। ଧଉଳିପାଟରେ ଥିଲା ବ୍ୟାଚଲର ଲାଇଫରେ ଯେତେବେଳେ ଥିଲୁ, ଭାଙ୍ଗ ପଣା କହିଲେ ସାଧା ପଣା, ପୁଅ ପିଲା ପାଇଁ ଭାଙ୍ଗ ପଣା ହେଇଛି ଆଉ ଝିଅ ପିଲା ପାଇଁ ସାଧା ପଣା, କିନ୍ତୁ ସେଟା ଭାଙ୍ଗ ପଡ଼ିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡ, ସବୁଦିନ ପରି ଆଜିର ସିଫ୍ଟିଂ ହେଉଛି କୋଣାର୍କ ଗଣନାଟ୍ୟର ଏଇ ବର୍ଷର ପ୍ରଥମ ସିଜନର ଲାଷ୍ଟ କ୍ୟାମ୍ପ, I mean ଛୁଟି କ୍ୟାମ୍ପ। ଛୁଟି କ୍ୟାମ୍ପ ମାନେ ପୁରା ଏକଦମ ମଜା ମସ୍ତିର କ୍ୟାମ୍ପ ହେଉଛି। ବହୁତ ଖୁସି ଲାଗୁଛି ଯେହେତୁ ଆମେ ଘରକୁ ଯିବୁ। ମାତ୍ର 5 ଦିନର କ୍ୟାମ୍ପ। ଆଉ ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ, ଆଗଲପୁର ବ୍ଲକର ନଗାଁ କ ଲୋଇସିଙ୍ଗା ପାଖାପାଖି ହେଉଛି ଆମର ନଗାଁ, ନଗାଁ କ। ତେଣୁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଯାତ୍ରା ପ୍ରେମୀମାନେ ଆସନ୍ତୁ। ଆଉ ଆମେ ଅଲରେଡ଼ି ଆମର ଜର୍ଣ୍ଣି ଷ୍ଟାର୍ଟ କରିସାରିଲୁଣୁ। ପାଖାପାଖି ଆମେ ପଳେଇ ଆସିଲୁଣୁ ନଗାଁ, ଲୋଇସିଙ୍ଗା ଅଲରେଡ଼ି ପାରି ହେଇସାରିଲୁଣୁ। ଦେଖନ୍ତୁ, ଆଜି ଫାଇନାଲ୍ ଆମେ କିଏ କିଏ ଯାଉଛୁ। କମେଡ଼ି କିଙ୍ଗ ମୁନା ଭାଇ ଆଜି, ଆଉ ମୋ ଗାଁ ଭାଇ ମୁନା ଭାଇ ପଛରେ ବସିଛନ୍ତି। ମୋ ଗାଁ ଭାଇ ମୁନା ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁନା ଭାଇ, ଲାଷ୍ଟ କ୍ୟାମ୍ପ କ'ଣ ଆଜି ଫ୍ୟାନ୍ ମାନଙ୍କୁ କହିବ?
ଫ୍ୟାନ୍ ମାନଙ୍କୁ କହିବୁ, ବହୁତ ଉତ୍ସାହିତ ଅଛୁ ଆମେ, କାହିଁକିନା ଆଉ 5 ଦିନ ପରେ ଆମର ଛୁଟି ହେବ। ମାନେ ସବୁ ଦର୍ଶକମାନଙ୍କ ପାଖରୁ ଆମେ 5 ଦିନ 6 ଦିନ ଲାଗି ବିଦାୟ ନେବୁ। ଆମର ବି ପରିବାର ଅଛି, ସଂସାର ଅଛି, ଏମାନଙ୍କ ପାଖକୁ ଟାଇମ୍ ଦେଇପାରୁନା। ଯେହେତୁ ଆମେ ଦର୍ଶକଙ୍କ ଗହଣରେ ମଜି ଯାଇଥାଉ, ସେତେବେଳେ ଆଉ ଘର ପରିବାର ବାପା ବୋଉ ଏମାନଙ୍କୁ ସବୁ ଭୁଲି ଯାଇଥାଉ। କିନ୍ତୁ ସବୁ ପରେ ବି ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କଠୁ ବଡ଼ ଆଉ କାହାକୁ ବି ଆମେ ଭାବୁନା, କାହିଁକି ନା ଯେହେତୁ ଆମେ ଏ ଲାଇନଟାକୁ ଆମର ବୃତ୍ତି ବୋଲି ଭାବି ନେଇଛୁ। ସେଇଥିପାଇଁ ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଲାଷ୍ଟ କ୍ୟାମ୍ପରେ ହଜାର ହଜାର ସଂଖ୍ୟାରେ ଆସି ଆମକୁ ଉତ୍ସାହିତ କରନ୍ତୁ, ଆମକୁ କରତାଳି ଦିଅନ୍ତୁ। ଏତିକିରେ ମୁଁ ଖୁସି ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛୁଟି କ୍ୟାମ୍ପ ନା ପୁରା ଏକଦମ ମଜା ହବ, ମସ୍ତି ହବ, ପୁରା ମାଇଣ୍ଡ ବ୍ଲୋଇଂର କ୍ୟାମ୍ପ ହବ। ତ ଆପଣମାନେ ଆସିଲେ ଦେଖିପାରିବେ ଯେ ଛୁଟି କ୍ୟାମ୍ପରେ ଆକ୍ଚୁଆଲି ପରଫର୍ମାନ୍ସଟି କେମିତି ହୁଏ। ଯେହେତୁ ଆମର ପ୍ରଯୋଜକ ମଧ୍ୟ ଆସିବେ ଏଇ କ୍ୟାମ୍ପରେ, ଆଉ ଏଇ କ୍ୟାମ୍ପରେ ମଜା ମସ୍ତି ଫିଷ୍ଟ ହେବ, ବଣଭୋଜି ସବୁ ଆୟୋଜନ, ମଜା ମସ୍ତି ସମସ୍ତେ କରିବେ। ତେଣୁ ଆସନ୍ତୁ, ଆମେ ରହିଲୁ ଆପଣମାନଙ୍କର ଅପେକ୍ଷାରେ। ଫ୍ରେଣ୍ଡସ୍, ଆଜି ଗୋଟେ ମଜା ଯାହା ହଉ, ଲାଷ୍ଟ କ୍ୟାମ୍ପର ମଜା ଏଇଠୁ ଆରମ୍ଭ ହେଇଗଲା। କାହିଁକି ନା ଆମେ ନଗାଁ କ ଆସିବା ପରିବର୍ତ୍ତେ କୁଆଡ଼େ ଯାଇଥିଲେ ଟିକେ କହିଲ?
ନଗାଁ ଖ ଯାଇଥିଲି, ୟା ପରେ ଘ ପଡ଼ିବ।
ନଗାଁ କ ପରିବର୍ତ୍ତେ ନଗାଁ ଖ ପଳେଇଥିଲୁ। ଆଉ ଆକ୍ଚୁଆଲି ଘରୁ ଖ କେତେ ଦୂର ଭାଇ? ଘରୁ ଖ
35 କିଲୋମିଟର।
ଆମେ ଫାର୍ଷ୍ଟ ଟାଇମ୍ ପୁଣି 35 କିଲୋମିଟର ଯାଉଛୁ। ଅବଶ୍ୟ ଆମେ ରିଟର୍ନ ଯାଇନାହାନ୍ତି, ସେ ଏଇ ରୁଟ୍ରେ ଯାଉଥିଲେ, ଟିକେ 2 କିଲୋମିଟର ଭିତରକୁ ପଶି ଯାଇଥିଲେ। କ ପଚାରିଲେ ସେଟା କହୁଛନ୍ତି ଇଏ ହେଉଛି ଖ। ଠିକ୍ ଅଛି, ନଗାଁ କ ସାଲେଭଟା ଭିତରକୁ ହେଉଛି ଆମର ଆଗଲପୁର, ଆଗଲପୁର ପାଖରେ ହେଉଛି ନଗାଁ କ। ତେଣୁ ନଗାଁ କ ଆଜ୍ଞା ବଲାଙ୍ଗୀର ଯାତ୍ରା ପ୍ରେମୀ ଯଦି ଆପଣମାନେ ଜାଣିନଥିବେ, ଆପଣଙ୍କୁ ପୁଣି ଥରେ କହିଦେଉଛି, ନଗାଁ କ, ନଗାଁ କ, ଆଗଲପୁର ବ୍ଲକ, ସାଲେଭଟା ଆଗଲପୁର ରାସ୍ତାରେ ଆସିବ। ଆଗଲପୁରଠୁ ମାତ୍ର 12 କିଲୋମିଟର ଦୂରରେ। ଦେଖିବା ରାସ୍ତାରେ ଆମେ ନଗାଁ ଖ ଯାଉଛୁ କି ନଗାଁ ଆଉ କୋଉଠି ଯିବା?
ନଗାଁ ଘ।
ଘ, ନଗାଁ ଘ ନାହିଁ ବା।
ଘ ନାହିଁ ନା?
ନା, ନାଇଁ ନାଇଁ ନ।
ସେଟା ଖ।
ଖ।
ଖ ଅଛି ବ।
ବସ୍ ଆସି ଅଲରେଡ଼ି ପହଞ୍ଚିଗଲା। ଲାଷ୍ଟ କ୍ୟାମ୍ପ ପାଇଁ ସବୁ କଳାକାର ବି ରେଡ଼ି। ତ ଦେଖିବା ଆଜିର କେମିତି ରହୁଛି ସିଫ୍ଟିଂର ଝଲକଟି।
ନେକ୍ସଟ ରାତି କୋଉଠି ଥିଲେ?
ପୂର୍ବ ରାତି ତ।
ହଁ।
ରେଙ୍ଗାଲି। ମନ ଦୁଃଖ କରିକି ଇନଷ୍ଟା କୁଇନ୍ ସାରିଲିନି। କ'ଣ ଲାଷ୍ଟ କ୍ୟାମ୍ପ ପାଇଁ କ'ଣ ମନ ଦୁଃଖ କାହିଁ ତୋର?
ମନ ଦୁଃଖ, ଲାଷ୍ଟ କ୍ୟାମ୍ପଟା ଆଉ 4 ଦିନ ମାତ୍ର ଛୁଟି।
ସବୁ ସେଇ ଛୁଟିରେ କିଏ ଖୁସିକୁ ଯାଆନ୍ତି, ମାନେ ଖୁସିରେ ଘରକୁ ଯିବେ, ସମସ୍ତେ ମନ ଦୁଃଖରେ ଘରକୁ ଯାଉଛନ୍ତି।
4ଟା ଦିନ କେତେ ଏମିତି ରହିବି କି? ଆଉ 4ଟା ଦିନ ଲାଭ କଣ ଯାଇକି? ଯିବା ଆସିବା ତ 2 ଦିନ ପଳେଇବ।
ତା ଗୋଟେ କ୍ୟାମ୍ପ ବଢ଼େଇବା ନା କ'ଣ କହୁଛ? ଆଉ ଗୋଟେ କ୍ୟାମ୍ପ ବଢ଼େଇବା ନାଇଁ?
କ୍ୟାମ୍ପ ବଢିଆ ନା ଛୁଟି ବଢିଆ?
ଛୁଟି ବଢ଼େଇବା। ଦେଖ, ମାନେ ଇଚ୍ଛା ଅଛି ଘରକୁ ଯିବା ପାଇଁ, ଛୁଟି ଟିକେ ଅଧିକା ଦରକାର। ଆଉ ଛୁଟି ଜନ୍ମଦିନଟା କୋଉଠି ପାଳନ ହବ?
ଘରେ ହବ, ଏଠି ବି ହବ, ଦି ଜାଗାରେ କରିଦେଇଯିବି ଆଉ।
ଡବଲ ଜନ୍ମଦିନ।
ଡବଲ ନୁହଁ, ଏଠି 30 ତାରିଖ ଦିନ କରିଦେଇ କେକ୍ଟା ଖାଲି କାଟିଦେବା, ଆଉ ଘରେ ଯାଇକି ମନ୍ଦିର ଫନ୍ଦିର ଯିବା ଆଉ।
ମନ୍ଦିର ନ ଯାଉଣୁ ଏଠି କେକ୍ କାଟିକି ଆମ ଯାତ୍ରା ଭାଇଚାରା ପାଳନ କରିବା।
କିନ୍ତୁ ଜନ୍ମଦିନଟା ମୋର ଭଲ ଦିନରେ ପଡୁଛି।
ଆଜି?
ସମ୍ବର ଦଶମୀ। ନାଇଁ, ଏଇ ବର୍ଷଟା ସମ୍ବର ଦଶମୀ ପଡିଛି 1 ତାରିଖ।
ଆଉ ଏଇ ଛୁଟିରେ ବଣଭୋଜି ଯୋଉ ହେଇଥିଲା ତ ଗଲା କ୍ୟାମ୍ପରେ, ଏମିତିଆ କିଛି ଫିଷ୍ଟ ଫିଷ୍ଟ କିଛି ପିକନିକ୍ ହବ ନା?
ଆମେ ଯିବୁ ପୁରୀ, ଆମ ଘର ଲୋକ ସମସ୍ତେ।
ଆରେ ଏଇ କ୍ୟାମ୍ପରେ, ଆମର ଯୋଉ ଛୁଟି କ୍ୟାମ୍ପରେ ଏଠି କିଛି ମଜାମସ୍ତି ହବାର ସମ୍ଭାବନା ଅଛି କି?
କହିପାରିବିନି ଭାଇ।
ଅଛି ତ।
ଅଛି।
ଅଛି। ନାଇଁ।
ନା ବା, ମନା କଲେ ବା, ବୁଧବାର ଗୋଟେ ଥିଲା, କାଟିଦେଲେ।
ତ ଗୋଟେ ମଜାମସ୍ତି କରିବା ନା, ସମସ୍ତେ ବୁଲାବୁଲି କରିକି ପିକନିକ୍ କରିକି ଗୋଟେ ମଜାମସ୍ତି କରିବା।
କାଇଁ 5ଟା।
ଆଉ ଠିକ୍ ଅଛି, ନଗାଁ କ୍ୟାମ୍ପର ଫ୍ୟାନ୍ ମାନଙ୍କୁ ଏଇ ଅଞ୍ଚଳର
ନଗାଁ ଫ୍ୟାନ୍ ମାନେ ମତେ ଜଣେ ଇନଷ୍ଟାରେ ମେସେଜ କରିଛନ୍ତି ଯେ ଶାଲିନୀ ମ୍ୟାଡ଼ାମ, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଯାଇକି ହେଲେ ସେ ଭାଇ କିଏ ମୁଁ ଜାଣିନି।
ଦେଖା କରିବୁ, ଦେଖା କରିବୁ। ଠିକ୍ ଅଛି, ତ କ'ଣ ଭିଡ଼ିଓ ମାଧ୍ୟମରେ ଜଣେଇବେ?
ଭିଡ଼ିଓ ମାଧ୍ୟମରେ ଜଣାଉଛି, ନମସ୍କାର। ଆଉ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଯାତ୍ରାର ମଜା ନିଅନ୍ତୁ, ଆମକୁ ଆଶୀର୍ବାଦ ଏମିତି ଭଲ ପାଇବା ଦିଅନ୍ତୁ।
ମାର୍କା ଗୁଆ ଘିଅ ଭୀମ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କର ପ୍ରିୟ ଭୀମ, ଆପଣମାନେ ଜାଣିଥିବେ।
ହଁ, ଜାଣିଛନ୍ତି।
ଆଉ ଆଜି ଲାଷ୍ଟ କ୍ୟାମ୍ପ, ଆମେ ଭାରି ଖୁସି। ପୁରା ଏନ୍ଜୟ ମାନେ ପୁରା ବୋବାଲ ମାନେ ପୁରା 100।
କେତେ ଖୁସି? ବୋବାଲ। ନାଇଁ, ତଥାପି ଭୀମ ଭାଇ, କୋଉ ଗୀତ ବେଶୀ ବୋବାଲ କରିବ ବୋଲି ତମେ ଭାବୁଛ?
ଗୁଆ ଘିଅ।
ଗୁଆ ଘିଅ। ଗୁଆ ଘିଅ ପରେ ଆଉ ଗୋଟେ ରାଜାଜୀ ଗୀତଟା ଗୋଟେ।
ରାଜାଜୀ ଏବେ ନୂଆ ଗୋଟେ।
ନୂଆ ଗୀତ, ସେଇଥିରେ ତ ଝିଅ ପିଲା ଡାନ୍ସ, ତମେ ଯୋଉ ପୁଅ ପିଲା ଭଳି ଯାଇ ଯୋଉ ଗୋଟେ ବାଡ଼ି ଧରି ନାଚିଛ କ'ଣ?
ନା, ଏଟା ହଉଛି ମୋ ନିଜସ୍ୱ।
ନିଜସ୍ୱ ନାଇଁ, ଭୀମର ଆକ୍ଚୁଆଲି କମେଡି ପାଇଁ।
ମୁଁ ବି ଯେତିକି କରେ, ସାର୍ ଯେତିକି ମୋତେ କୁହନ୍ତି ତାଠୁ ଅଧିକା ମୁଁ କରିବାକୁ ଚେଷ୍ଟା କରେ, କାହିଁକିନା ମୋର ହେଉଛି ଯେଉଁ ଭାଇମାନେ, ଦର୍ଶକ ଭାଇମାନେ ଅଛନ୍ତି, ଭାଇ ଭଉଣୀ, ମାଉସୀ ମଉସା ମାନେ ନ ହସିଲା ଯାକେ ମୋ ମନ ପୁରେ ନାହିଁ। ମୋତେ ତ ଭଲ ଲାଗେ ନାହିଁ ପେଣ୍ଡାଲକୁ।
ମାନେ ହସିବାଟା ଫାଇନାଲ।
ହସିବେ, ତାଳି ମାରିବେ, ଓ ହାଲା ନହେଲା ପର୍ଯ୍ୟନ୍ତ ମୁଁ ଆସିବାକୁ ପେଣ୍ଡାଲରୁ ଜମା ମୋ ମନଟା ଶାନ୍ତି ଲାଗିବ ନାହିଁ।
ତ ସେମାନଙ୍କୁ ଶାନ୍ତି କରିବା ହେଉଛି ମୂଳ ଲକ୍ଷ୍ୟ।
ଶାନ୍ତି କରିକି ମୁଁ ହିଁ ଆସିବି।
ଆଉ ଏଇ କ୍ୟାମ୍ପଟି ଛୁଟି ପୂର୍ବର କ୍ୟାମ୍ପ, ଯେହେତୁ ଲାଷ୍ଟ କ୍ୟାମ୍ପ, ଏଇ କ୍ୟାମ୍ପ ପାଇଁ କେତେ ଖୁସି ଅଛ?
ଏ କ୍ୟାମ୍ପ ପାଇଁ ତ ବହୁତ ଖୁସି। ମୁଁ ଏକୁଟିଆ ଖୁସି ନାହିଁ, ମୁଁ ଯେତିକି ଆମର ଯାତ୍ରା କୋଣାର୍କ ଗଣନାଟ୍ୟରେ ଯେତିକି ଭାଇମାନେ ଅଛନ୍ତି, କଳାକାର ଭାଇମାନେ ସମସ୍ତେ ଖୁସି ଅଛନ୍ତି।
ଠିକ୍ ଅଛି, ତ ସମସ୍ତେ ସେମିତି ଖୁସିରେ ରୁହନ୍ତୁ, ସମସ୍ତେ ହସ ଖୁସିରେ
ଭଗବାନଙ୍କୁ ଡାକୁଛୁ, ଜୟ ଜଗନ୍ନାଥ। ସେମିତି ଆମ ମନ ସଦାବେଳେ ଏମିତି ଖୁସି ଥାଉ ଆଉ ସମସ୍ତେ ଭାଇମାନେ ସଦାବେଳେ ଏନ୍ଜୟ କରନ୍ତି।
ଦେଖନ୍ତୁ, ବହୁତ କଷ୍ଟ, ବହୁତ ସଂଘର୍ଷ, ବହୁ ଘାତ ପ୍ରତିଘାତ ପରେ ଯେ ଆସିଲା ଟୁଙ୍ଗୁରୁ ମୋ ପାଖକୁ ଲାଷ୍ଟ କ୍ୟାମ୍ପ ପାଇଁ। ଟୁଙ୍ଗୁରୁକୁ ଆଜି ଫାଇନାଲି ମୁଁ ଆଜି କାଖେଇକି ଧରିଛି। ଦେଖିବା ସେ ଆଜି ମୋ ସହିତ ମୋ କାଖରେ ଅଛି, ସେ କ'ଣ ହେଉଛି ମୋ ପାଖରେ ରହିକି, ତାର ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ। ସେ ଏକଦମ ସାଇଲେଣ୍ଟ ରହିଯାଇଛି, କିଛି ବି କହୁନି, ସୁନା ପିଲା ଭଳିଆ ନମ୍ର, ଅତି ଶାନ୍ତ ସରଳ ପୁରା। ଟୁଙ୍ଗୁରୁ, ଜୟ ଜଗନ୍ନାଥ କହିଦେ, କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୁଟି କ୍ୟାମ୍ପ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଛୁ। କ'ଣ କାହା କହୁଛୁ? କୁକୁର କବାବ, କୁକୁର ଭୋ ଭୋ, କୁକୁର ଅଛି, ଭୋ ଭୋ କରିଦେ। କୁକୁରକୁ ସେ ଦେଖୁଛି। ତମେ ଦି ଜଣ ଚାଲ, ଚାଲିଲେ ଲାଗାମା ଚିଙ୍ଗ ନାଚି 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 ଯାଅ ଟୋଟାଲି। ଛୁଟି କ୍ୟାମ୍ପ କ'ଣ କେମିତି କହିବ? ନଗାଁ କ୍ୟାମେରା ଅଛନ୍ତି।
ନଗାଁ କ୍ୟାମ୍ପ ତ ଅଛନ୍ତି।
ନଗାଁ କ, ଆମେ ନଗାଁ ଖକୁ ପଳେଇଥିଲୁ। ହଁ, 35 କିଲୋମିଟର ବୁଲିକି ଆସିଲୁ।
ଲାଷ୍ଟ କ୍ୟାମ୍ପ ମସ୍ତି ଚାଲିବ ଆଉ ଏକ୍ସରସାଇଜ।
ଏ ରୁହ, ରୁହ।
ଛୁଟି କ୍ୟାମ୍ପ କ'ଣ କରିବା, ପଇସା ପତ୍ର ନାହିଁ, କିଛି ଯଦି ସାହାଯ୍ୟ କରନ୍ତ ତାହେଲେ ଭଲ ହୁଅନ୍ତା।
ତା ATM କାର୍ଡଟା ଦଉନ, ସିକ୍ୟୁରିଟି ନମ୍ବରଟା କହିକି। ନା, ATM card phone pay, ମୁନାଇର phone pay check କରିବା। ଆଉ ଫୋନ୍ ପେ ଯାହା ବଣଭୋଜିଟା ଜବରଦସ୍ତ ହବ ହେଲା।
ଠିକ ଅଛି, ଆମେ ଦେଇଦେବୁ।
ହୟ ତମର ହୟ ହେବନି, ହୟ ହେ ମ୍ୟାଡ଼ାମର ହୟ ହେଉଛି। ଛୁଟି କ୍ୟାମ୍ପ ପାଇଁ ମୁନା ରୂପା ଯୋଡ଼ି, ନାୟକ ମୁନା ଆଉ ରୂପା। କ'ଣ ଭାଇ, କେମିତି ଖବର ନଗାଁ କ୍ୟାମ୍ପ?
ଖବର ଭଲ ଲାଗୁଛି, ଛୁଟି କ୍ୟାମ୍ପଟା ଭଲ ଲାଗୁଛି। ଟିକେ ଖାଲି ଜଷ୍ଟ ଆଂଶିକ ଦୁଃଖ ରହୁଛି, ଟିକେ 4 ଦିନ ଖଣ୍ଡ ଛୁଟି ହେଇଯାଉଛି।
5 ଦିନ ନା?
8 ଦିନ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ବାପାଲୋ। ଠିକ ଅଛି, ଛୁଟି ପାଇଁ ସବୁ ଖୁସି। ଇଏ ସବୁ ଜ୍ୟାକେଟ ଫ୍ୟାକେଟ ଖୋଲିକି ଚାଲିଲେ ଆମର ହୟ ହୟ ମ୍ୟାଡ଼ାମ। ହୟ ହୟ।
Okay, bye bye.
Bye bye, ହୟ ହୟ।
Bye bye.
କଣ ୟା ଭିତରେ କ'ଣ କ'ଣ ଅଛି ଭାଇ?
କଞ୍ଚା ଇଟା ଅଛି।
କଞ୍ଚା?
କଞ୍ଚା ଇଟା।
ସେ ତ ପାଣି ପଡ଼ିଲା ପରେ ତ ସେ ବତୁରି ଯିବ।
ଏ ବତୁରିବନି, ସେଟା ଚିମନି ବାଟି ଇଟା।
କି ବାଟି?
ଚିମନି ବାଟି।
ସେ ରଖିଦେଲେ ବ୍ୟାଗରେ। ୟା ଭିତରେ ଅଛି କଞ୍ଚା ଇଟା। ଛୁଟି କ୍ୟାମ୍ପ କ'ଣ ମୁହଁ ଶୁଖେଇ ରଖିଛ? ଛୁଟି କ୍ୟାମ୍ପ।
ମୁହଁ ଶୁଖିବା ନୁହଁ।
ଘରକୁ ଯିବ ଖୁସି।
କଥା ଚାଲିଛି। ଧଉଳିପାଟରେ ଥିଲା ବ୍ୟାଚଲର ଲାଇଫରେ, ଯେତେବେଳେ ଥିଲୁ, ଭାଙ୍ଗପଣା କହିଲେ ସାଧା ପଣା, ପୁଅ ପିଲା ପାଇଁ ଭାଙ୍ଗପଣା ହେଇଛି ଆଉ ଝିଅ ପିଲା ପାଇଁ ସାଧା ପଣା, କିନ୍ତୁ ସେଟା ଭାଙ୍ଗ ପଡ଼ୁଥିଲା। ପିଇଦେଲୁ, ପିଇଦେଇ ଖାଲି ତ ଖାଲି ହସିଲୁ, ଖାଲି ହସିଲୁ ଖାଲି।
ହସିଲ ମାନେ ସାଙ୍ଗରେ ଥିଲ ସେ?
ମାତନ, ମୁଁ, ରୂପା।
ଅତୀତର ସ୍ମୃତି ମନେ ପକଉଛ ସବୁ?
ଆମେ ସବୁ ସାଙ୍ଗ।
ନା, ଏଇ କ୍ୟାମେରେ ମନେ ପକଉଛ ନା ଇନଡାଇରେକ୍ଟଲି କହୁଛ ଯେ ଭାଙ୍ଗ ମିଶେଇକି ଦିଅ ବୋଲି?
ନାଇଁ, ଆଉ ନାଇଁ ବାପା, ଆଉ ନାଇଁ, ଆଉ ଭାଙ୍ଗ ପିଇବାର ନାହିଁ।
ଅତୀତ କଥା ମନେ ପଡିଯାଉଛି।
ନାଇଁ, ଛୁଟି କ୍ୟାମ୍ପ ପାଇଁ ଆମେ କେତେ ଏକ୍ସାଇଟେଡ୍ ତମେ ଅଛ କହିଲ?
କିଛି ଏକ୍ସାଇଟ୍ ନାହିଁ କି କିଛି।
ମନ ଦୁଃଖ?
ମନ ଦୁଃଖ।
କାହିଁକି?
2-4 ଦିନ ଛୁଟି କଣ?
ମାନେ ଆହୁରି ଛୁଟି ଅଧିକା ଦରକାର ଥିଲା।
8 ଦିନ ଛୁଟି ଦରକାର ଥିଲା।
ତ 8 ଦିନ ତମେ ରହିଯାଉନ, ତମେ 8 ଦିନ ରହିଯିବ, ତାପରେ 8 ଦିନ ପରେ ଘରକୁ ଆସିବ ପାର୍ଟି ପାଖକୁ।
ମାଲିକଙ୍କୁ କୁହ, ମାଲିକ କହିଲେ ଛାଡ଼ିଦେବେ।
ଭିଡ଼ିଓ ମାଧ୍ୟମରେ ବାବୁ କହୁନ, ଆମକୁ ଟିକେ ଛୁଟି ଅଧିକା ଦରକାର, ଆମେ ଟିକେ ବୁଲିବା ପାଇଁ ଚାହୁଁଛୁ। ମନ ଦୁଃଖ ନା? ଆଗରୁ ଛୁଟି ଅଧିକା ହେଉନଥିଲା। କେମିତି ଲାଗୁଛି ମୋ ଏଇ ଜାଗା? ବହୁତ ବଢ଼ିଆ। ଯାତ୍ରା ନ କରି ଭଲ ଲାଗୁଛି। ଆଗରୁ ଆସିଥିଲ ତମେ?
ବହୁତ ଥର।
2ଥର। ମୁନ୍ନା ଭାଇ, ଆଗରୁ ଆସିଥିଲ?
ଚାରିଥର।
ଚାରିଥର। କୋଉ କୋଉ ପାର୍ଟିରେ?
ଓମ୍ ଶ୍ରୀ, ତାପରେ ଆଉ ତୁଳସୀ ଦୁଇଥର।
ତାପରେ?
କୋଣାର୍କ।
ଚାରିଥର।